ଥାନାରେ ପଶି ହଙ୍ଗାମା। ଥାନାରେ ପଶିଲେ ଆଉ ହଙ୍ଗାମା କଲେ। ମହିଳା ଥାନା ଅଧିକାରୀଙ୍କ ସହିତ ଅନ୍ୟ ମହିଳା ଅଧିକାରୀଙ୍କୁ ଦୁର୍ବ୍ୟବହାର କଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଭିତରେ ଘଟିଛି ଏଭଳି ଘଟଣା। ଏକ ମାମଲାରେ ଭଦ୍ରଲୋକ ସାଜି କପ୍ତିପଦା ଥାନାକୁ ଆସିଥିଲେ ବାଲେଶ୍ୱର ଜିଲ୍ଲା ଧରମପୁର ଅଞ୍ଚଳର ଯୁବକ ଦୀପକ ସିଂ। ଥାନା ଭିତରେ ଆସି ବସିଥିବା ବେଳେ ଅଚାନକ ସେ କପ୍ତିପଦା ଥାନା ଅଧିକାରୀଙ୍କ ସମେତ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ମହିଳା ଅଧିକାରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଥାନା ଭିତରେ ପୋଲିସ କର୍ମଚାରୀଙ୍କୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ କପ୍ତିପଦା ଥାନାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଉକ୍ତ ଯୁବକକୁ ଗିରଫ କରିବା ସହିତ ତାଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛି।
ସେଇ ଯୁବକ ଜଣକ ଅନ୍ୟ ଏକ କେସ୍ରେ କପ୍ତିପଦା ଥାନାକୁ ଆସିଥିଲେ ଭଦ୍ର ବ୍ୟକ୍ତି ଭାବରେ। ସେଠାରେ ଆଲୋଚନା ସମୟରେ ସେ ଭଦ୍ର ବ୍ୟକ୍ତି ଜଣକ ରାଗିଯାଇ ନାନା ପ୍ରକାର ଦୁର୍ବ୍ୟବହାର କରିବା ସହିତ ଭାଷା ଅଭାଷାରେ ଗାଳିମନ୍ଦ କରିବା ସହିତ ଧମକ ଚମକ ଥାନାରେ ଦେବାରୁ ତା ବିରୁଦ୍ଧରେ ଏକ କପ୍ତିପଦା ଥାନାରେ କେସ୍ ରୁଜୁ ହୋଇଛି। ତାଙ୍କ ନାଁଟି ହେଉଛି ଦୀପକ କୁମାର ସିଂ। ସେ ଆମ କପ୍ତିପଦା ଥାନା ଷ୍ଟାଫ୍। ମହିଳା ପୋଲିସକୁ ବି ଦୁର୍ବ୍ୟବହାର ଦେଖାଇଛନ୍ତି। ସେଥିପାଇଁ ଥାନାରେ ଗୋଟେ କେସ୍ ହେଇଛି।